ହ୍ୟାଲୋ।
ହଁ, ହ୍ୟାଲୋ।
ମାନସ ଭାଇ, ହ୍ୟାଲୋ। ହଁ ମାନସ ଭାଇ।
ହଁ।
ଯାହା କହିବାର ଅଛି କୁହ, ସେ ଲାଇନରେ ଅଛି ହେଲା। ସେ ଶୁଣିବ, ମୁଁ କହିବି, ସେ କିଛି କହିବନି, ସେ ଶୁଣିବ ହେଲା।
ହଁ।
କହୁନ। ହ୍ୟାଲୋ ଗୁଡି।
ହଁ, ଶୁଣୁଛି ମୁଁ ପରା। ହଁ, ମୁଁ ଶୁଣୁଛି, ତମେ କହିଚାଲ।
ଆଉ ରୁଦ୍ର ହେଲା, ସୁଶୀଲ ଆଉ ରୁଦ୍ର ମିଶିକି କୁଆଡ଼େ ଫୁସେଇଛନ୍ତି ହେଲା, ତମକୁ ଭୁବନେଶ୍ୱର ଡାକିକି ମାରିମୁରା ଦେବେ ହେଲା, ଭୁବନେଶ୍ୱର ଆସିବନି ହେଲା।
କଣ ବୁଝିପାରୁନି?
ତମକୁ ସୁଶୀଲ ଆଉ ଡାକୁଛି ଭୁବନେଶ୍ୱର।
ସୁଶୀଲ?
ହଁ।
ମତେ ଭୁବନେଶ୍ୱର ଡାକୁଛି?
ହଁ, ତାକୁ ଯଦି ଦେଖା କରିବାକୁ ଆସୁଥିବ ପ୍ଲିଜ ଆସିବନି ହେଲା। ତମକୁ
ହଁ, ମୁଁ ଯିବି।
ଆସିବନି।
ଆସିବିନି?
ନା।
କାହିଁକି?
ତମେ ଜାଣିନ, ରୁଦ୍ର ଆଉ ତମ ସ୍ୱାମୀ ତାର ମିଶି ଯାଇଛନ୍ତି ହେଲା।
ହଁ ହଁ, ହଉ।
ହ୍ୟାଲୋ ମାନସ ଭାଇ।
ହଁ।
କଣ କହିବାର ଅଛି କୁହ ତାକୁ ହେଲା।
ଆରେ ଭାଇ, ସେ ମୋ କୌଣସି କଥା ବିଶ୍ୱାସ କରୁନି, ମୁଁ କହିବି କଣ? ସେ ମୋ କୌଣସି କଥା ବିଶ୍ୱାସ କରୁନି।
ଶୁଣ ଦୀପୁ ଭାଇ, ହେଲା, ଏଠି ଯୋଉ ମାନେ ଖରାପ ହେବନି ହେଲା, ମୁଁ ଗୋଟେ କଥା କହୁଛି। ଏଠି ଯୋଉ ପୋଲିସ ଥିଲେ, ହରଭଙ୍ଗାର ପୋଲିସ ହେଲା, ମୁଁ ଯୋଉଠି ରହୁଛି ହେଲା, ତାକୁ କୁଆଡେ ମୋ ଫଟୋ ଦେଖେଇଛି, ସେ ମତେ କିସ୍ କରୁଥିଲା ଫଟୋ ଦେଖେଇଛି, ସେ ମୋ ସହିତ ଖରାପ ସମ୍ପର୍କ ରଖିଥିଲା ସେଇ ଫଟୋ କୁଆଡେ ଦେଖେଇଛି ହେଲା। ଏଠି ସମସ୍ତେ କହୁଛନ୍ତି ପୋଲିସ ମାନେ ହେଲା। ଆଉ ଆଠମଲ୍ଲିକରେ ବି ଥାନାରେ ଦେଖେଇଛି, ହଁ, ନୟାପଲ୍ଲୀ ଥାନାରେ ବି ସମସ୍ତଙ୍କୁ ଦେଖେଇଛି। ମାନେ ଦେଖେଇବାର ମାନେ କଣ ମତେ ଫାଷ୍ଟ କୁହ ଦୀପୁ ଭାଇ, ତମେ ନିଜେ କୁହ, ଦେଖେଇବାର ମାନେ କଣ?
ସେଇଟା ସତ କଥା।
ନା ନା, ମୁଁ କହିବି ସତ କଥା, ସେ କହିସାରି ତାପରେ ମୁଁ କହିବି।
ହଁ, ସତ କଥା ଯଦି ନ କହିଥାନ୍ତେ ତାହେଲେ ପୋଲିସ ମାନେ ମତେ କହିଥାନ୍ତେ କି? ତମେ ନିଜେ କହିଲ।
ପୋଲିସ ବାଲା ତମକୁ ଦେଖେଇଲେ କି ଫଟୋ?
ହଁ।
ପୋଲିସ ବାଲା ବୁଢୀ ତମକୁ ଫଟୋ ଦେଖେଇଲେ କି?
ପୋଲିସ ବାଲା ଫଟୋ
ଦେଖେଇଛନ୍ତି?
ହଁ, ମତେ ଦେଖେଇଲେ, ଛାଡିଛନ୍ତି ସବୁ ପୋଲିସ ବାଲା ମାନଙ୍କୁ ଛାଡିଛନ୍ତି ଫଟୋ, ଆମେ ରଖିଛୁ ତମର, ଦେଖ। ଦେଖିଲେ ପୁରା ଡାଇରେକ୍ଟ ଦେଖେଇଲେ ମତେ।
କୋଉ ହରଭଙ୍ଗା ପୋଲିସ?
ହରଭଙ୍ଗା ପୋଲିସ ଦେଖେଇଛି, ନୟାପଲ୍ଲୀ ପୋଲିସ ଦେଖେଇଛି, ସମସ୍ତେ ଦେଖେଇଛନ୍ତି।
ଆରେ ସେଟା ତ ସେଦିନ
ହେଲା, ଏ କଥା ଗଲା, ଆଠମଲ୍ଲିକଟା ସାରା ଟୋଟାଲି ଫଟୋ ବୁଲୁଛି ମୋର ଦୀପୁ ଭାଇ, ତାହେଲେ ମୁଁ କୋଉ ନିଷ୍ପତ୍ତି ନେବି ତମେ କୁହ?
ତମେ ଭୁବନେଶ୍ୱର ଆସୁଛ କାଲି?
କାଲି ମୁଁ ଯାଇପାରିବିନି।
ଆରେ ଗୋଟେ ଜିନିଷ ହଉଛି କଣ, ସିଏ ଯେତେବେଳେ କାଲି ସେ ଯୋଉ ଫୋନ କଲା, ମୁଁ ଯାଇଥିଲି ହରଭଙ୍ଗା।
ସେ ଯିଏ କହୁ, ସେ ଯିଏ ଫୋନ କରୁ, ମତେ ଦୀପୁ ଭାଇ ମତେ ସେଇ ଆନ୍ସର ଦରକାର।
ହଁ, ଯେତେବେଳେ ଯାଇଥିଲି ହରଭଙ୍ଗା ଯାଇଥିଲି, ସେ ଯେତେବେଳେ ଫୋନ କଲା ସୁଶୀଲ କି ମୁଁ ତାପରେ ସେଠୁ ଫୋନ କଲି, ବୁଝିଲୁ ନା ଦୀପୁ? ସୁଶୀଲକୁ ମୁଁ ଯେତେବେଳେ ଫୋନ କଲି, ଶୁଣୁଥାଉ, ସେ ନିଜେ ଶୁଣିଥାଉ, ତୁ ବି ତତେ ବି ରେକର୍ଡିଂ ବି ପଠେଇଛି। ସୁଶୀଲ କହିଲା ମୁଁ ତାକୁ ଭଲ ପାଉଥିଲି ଆଗରୁ, ତତେ ପଠେଇଛି ରେକର୍ଡିଂ, ତୁ ଜାଣିଛୁ ନା ନାଇଁ?
ହଁ।
ସେ କହିଲା ମୁଁ ତାକୁ ଭଲ ପାଉଥିଲି ଆଗରୁ, ସେ ମୋ ପାଇଁ ଭୁବନେଶ୍ୱର ଆସିଥିଲା, ହେଲା କି? ଇଏ କହୁଛି ମୋର ସେ ଭାଇ ହବ, ସିଏ କହୁଛି ମୋର ସେ ସ୍ତ୍ରୀ ହବ। ପ୍ରଥମ କଥା। ଦ୍ୱିତୀୟ କଥା, ସୁଶୀଲ
ସ୍ତ୍ରୀ କହିନି ତ ସିଏ।
ଅଛି, ରେକର୍ଡିଂ ଅଛି, ପଠେଇଦେବି ତମକୁ, ମୋ କତିରେ ଅଛି।
ପଠେଇଲ।
ଗଲା। ତାପରେ କହିଛି ଯେ କଣ ହେଇଛି, କହିଲା ଯେ ହଁ, ସୁଶୀଲ ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଲି, ମୁଁ ମତେ କହିଲା ରୁଦ୍ରକୁ ତମେ କଥା, ମୁଁ କହିଲି ରୁଦ୍ରକୁ କନଫରେନ୍ସ ଆଣେ, ତାକୁ ବି ପଠେଇଛି।
ସେ ତ ଲାଇନରେ ବି ଥିଲା। ସତ କଥା ଦୀପୁ ଭାଇ, ଗୋଟେ କଥା କହିବି? ମାନସ କହୁଛି ମତେ ସେ ସ୍ତ୍ରୀ କରି ରଖୁଛି, ଏବେ ବି ମୁଁ ରୁଦ୍ରର ସ୍ତ୍ରୀ ହେଲା। ରୁଦ୍ର ଏବେ ରାଗିକି ଅଛି, ମାନସକୁ ଆଗ ମର୍ଡର କରିବ ଯାଇକି। ସେ କହିଛି ସମସ୍ତଙ୍କ ଆଗରେ, ବାହାର ଲୋକଙ୍କ ଆଗରେ ଯାଇକିନା କହିଛି ମୋ ପୁଅକୁ ସେ କୁଆଡେ ମାରିଦବ,
ସେଇଟା
ନେଇକି ଉଠେଇବ।
ସେଇ ଯୋଉଟା ମୋର ଦରକାର, ମୁଁ ତାକୁ କେବେ କଥା କହିନାହିଁ, ହେଲା କି? ସେଇଟା ସେ କିଏ କହିଛି ମୋ ନାଁରେ, କାହା ବୁଦ୍ଧି ଏଫଆଇଆର ସେ ଦେଲା 13 ତାରିଖ ହେଲା କି? କାହା ବୁଦ୍ଧିରେ ପଡ଼ିକି ମୋ ନାଁରେ ଏଫଆଇଆର ଦେଲା? ହଁ, କରୁ, ରେକର୍ଡିଂ କରୁ, କଣ ହେଇଗଲା?
ଅଫ୍ କରିଦଉଛି।
କିଏ?
ଶୁଣ ଦୀପୁ ଭାଇ, ଶୁଣ, ସେ ତାଙ୍କୁ ମାନସକୁ ପଚାର କାହା ବୁଦ୍ଧିରେ ପଡିକି ଆମ HR office ଯାଇକି ଆମ ବିଏମ ସାର୍ଙ୍କୁ ଫୋନ କରିକି ମୋ ନାଁରେ ଇଆଡୁ ସିଆଡୁ କହିଛି, ମତେ ସେଇଟା କୁହ।
କେବେ ମୁଁ କାହା ବୁଦ୍ଧିରେ ପଡିକି କହିନି, ଯେହେତୁ
କହିବି ଆମ ବିଏମ ସାର୍ଙ୍କୁ ଫୋନ ଲଗେଇବି? ତୁ କହିନୁ?
ହଁ। ହଁ, ମୁଁ ତତେ ମୁଁ
ଭାଷା ବାହାରିବ।
ହଉ।
ଚିହ୍ନିନୁ କିଏ?
ଯେତେବେଳେ ଏକଥା ହେଲା, ଦୀପୁ ଶୁଣୁ, ଏକଥା ଯେତେବେଳେ ହେଲା,
କିଏ ମୁଁ ପଚାରୁଛି, ତମେ କିଏ ଏଠିକି ଆସିବା ପାଇଁ?
ମୁଁ ତ ମୋର ସାଇଡ୍ ହେଇକି ରହିଲି। ତା ତମେ ତ ନୟାପଲ୍ଲୀ ଥାନାରେ ଲେଖାପଢ଼ା କରିକି ଆସିଲ, ପୁଣି ପଛରେ କ'ଣ ପାଇଁ ପଡ଼ିଲ? ଆଁ, ସେଇଟା ମୋତେ ଆନ୍ସର ଦରକାର। ପୁଣି ନୟାପଲ୍ଲୀରେ ଲେଖାପଢ଼ା କରିକି ଆସିଲ, ପୁଣି ହରଭଙ୍ଗା ଆସିଲ, ହରଭଙ୍ଗାରେ ପୋଲିସ ମାନଙ୍କ ଆଗରେ ଲେଖାପଢ଼ା କରିଗଲ, ପୁଣି ତା ପଛରେ ମୋ ପଛରେ ପଡ଼ିଛ।
ହରଭଙ୍ଗା ମୁଁ ଯାଇଥିଲି କ'ଣ ପାଇଁ? ହରଭଙ୍ଗା ଯାଇଥିଲି କ'ଣ ପାଇଁ?
ଜାଣିନି ତମେ କ'ଣ ପାଇଁ ଆସିଲ, କ'ଣ ପାଇଁ ନାଇଁ। ତମେ ମୋ ବିଷୟରେ କହିଛ।
ମୋ ରୁମରୁ ଚୋରି ହେଲା ବୋଲି।
ମୁଁ କୋଉଠି ମଦ ପିଉଥିଲି, ମୁଁ କୋଉଠି ବାହାରେ ନାଚୁଥିଲି, ଆମ ଷ୍ଟାଫ ମାନଙ୍କୁ ଦେଖେଇଛ?
କାହାକୁ?
ଦେଖେଇଛ କି ନାଇଁ?
ହଁ, ଷ୍ଟାଫ ମାନଙ୍କୁ ଦେଖେଇଛି।
ଦେଖେଇ ଦେଖେଇବ? ତମେ କିଏ କି? ଆଁ, ତମ କଥାରେ ବିଶ୍ୱାସ କରିଗଲେ କି? ଆଁ, ଓଲଟି କହିଲେ ପାଗଳଟା।
ଆଚ୍ଛା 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 ଆଚ୍ଛା, ଠିକ ଅଛି।
ତମେ ଯୋଉ ଭଳିଆ ଏବେ ପୁଣି ମୁଁ ଇଏ କରିବି, ମୁଁ ତମ ସହିତ କଥା ହେଇପାରିବିନି। ଏ ବାଜେ କଥାବାର୍ତ୍ତା ଦୀପୁ ଭାଇ ମୁଁ ଶୁଣିବାକୁ ଚାହୁଁନି।
ମୁଁ ବାଜେ କଥା କହୁନାହିଁ।
ଭୁଲ ହେଲା।
ଆରେ ଭୁଲଟା କଣଟା ଭୁଲ, କଣଟା ଭୁଲ ମତେ କହୁନୁ ଗୋଟେ କଥା, କୋଉଟା?